ବ୍ରହ୍ମପୁର ସାନଖେମୁଣ୍ଡି ବ୍ଲକ ଦାମପୁର ଗାଁରେ ଝାଡ଼ାବାନ୍ତି ଆତଙ୍କ, 2 ମୃତ, ଜଣେ ଗୁରୁତର ଅଭିଯୋଗ। ଗୁରୁତର ଆକ୍ରାନ୍ତ ମହିଳା ଏମ୍କେସିଜିରେ ଭର୍ତ୍ତି, ଭୟଭୀତ ଗ୍ରାମବାସୀ। ଯାଜପୁରରେ କ୍ରୀଡ଼ା ଛାତ୍ରୀଙ୍କୁ ଲଜ୍ରେ ଗଣଦୁଷ୍କର୍ମ ଘଟଣା, ହକି ପ୍ରଶିକ୍ଷକ ଏବଂ 2 ସହଯୋଗୀ ଗିରଫ। ଜୁଲାଇ 3ରେ ହୋଇଥିଲା ଗଣଦୁଷ୍କର୍ମ। ସେପଟେ ମାଲକାନଗିରି ଗଣଦୁଷ୍କର୍ମ ମାମଲାରେ 4 ଗିରଫ, କୋର୍ଟ ଚାଲାଣ। ବଢ଼ିଲା ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଚର୍ଚ୍ଚା। ଦିଲ୍ଲୀ ଗଲେ ମନମୋହନ ସାମଲ, ସାଙ୍ଗରେ ଅଛନ୍ତି ସଂଗଠନ ସମ୍ପାଦକ ମାନସ ମହାନ୍ତି। ଶୀର୍ଷ ନେତାଙ୍କୁ ଭେଟିପାରନ୍ତି ରାଜ୍ୟ ବିଜେପି ସଭାପତି। ଗତକାଲି ରାଜ୍ୟପାଳଙ୍କୁ ଭେଟିଥିଲେ ମୁଖ୍ୟମନ୍ତ୍ରୀ। ଯାତ୍ରା ମଞ୍ଚରେ ସାପ ଖେଳ, ତୁଳସୀ ଗଣନାଟ୍ୟ ମଞ୍ଚରେ ଦେଖିବାକୁ ମିଳିବ ଅଜଗର ସାପ। ଯାଜପୁରରେ ଆଖଡ଼ାଶାଳରେ ସାପକୁ ଧରି କଳାକାର ଅଭିନୟ କରୁଥିବାର ଦୃଶ୍ୟ ଭାଇରାଲ, ତତ୍ପର ବନ ବିଭାଗ। ଭାରତର ଅର୍ଥ ବ୍ୟବସ୍ଥାକୁ ଧ୍ୱଂସ କରିବାକୁ ଆମେରିକାର ୱାର୍ଣ୍ଣିଂ। ନ୍ୟୁଜ୍ ଚ୍ୟାନେଲର ସାକ୍ଷାତକାର ସମୟରେ ୟୁଏସ୍ ସିନେଟଙ୍କ ଧମକ, କହିଲେ ରୁଷଠାରୁ ତେଲ କିଣିଲେ ବର୍ବାଦ କରିଦେବୁ। ଭାରତ ସହିତ ଚୀନ ଏବଂ ବ୍ରାଜିଲକୁ ମଧ୍ୟ ସମାନ ଚେତାବନୀ। ଦକ୍ଷିଣ ଓଡ଼ିଶା ଆନ୍ଧ୍ର ଉପକୂଳରେ ଘୂର୍ଣ୍ଣିବଳୟ ସକ୍ରିୟ, 24ରେ ସୃଷ୍ଟି ହୋଇପାରେ ଲଘୁଚାପ କ୍ଷେତ୍ର। ପ୍ରଭାବରେ ଆସନ୍ତା 27 ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା। ଆଜି ପ୍ରବଳ ବର୍ଷା ପାଇଁ 4 ଜିଲ୍ଲାକୁ ୟେଲୋ ଆଲର୍ଟ।